ହାଇ ପିଲାମାନେ, ଗୁଡ୍ ମର୍ଣ୍ଣିଂ। ସମସ୍ତେ ଉଠିଥିବ କି ଉଠି ନଥିବ? ଦେଖ, ବନ୍ଦନା ମା ସକାଳୁ ଉଠି ଗାଧେଇ ପାଧେଇ, ଠାକୁର ପୂଜା କରି, ଗଛରେ ପାଣି ଦେଇ, ଘର ଦ୍ୱାର ସଫାସୁତୁରା କରି ସବୁ କାମ ବନ୍ଦନା ମା ସାରି ଦେଇଛି। ଏବେ ଯାଉଛି ମୋ ଧନ ଲିପି ପାଇଁ ଗୋଟେ ୟମି ବ୍ରେକଫାଷ୍ଟ ତିଆରି କରିବି। ତମେମାନେ ତ ସବୁବେଳେ ଚକୁଳି ଖାଉଥିବ, ବିରି ଚକୁଳି, ମୁଗ ଚକୁଳି, ଅଟା ଚକୁଳି, ଚାଉଳ ଚକୁଳି, ନଡ଼ିଆ ଚକୁଳି, ସବୁ ପ୍ରକାର ଚକୁଳି ତମେମାନେ ଖାଉଥିବ। କିନ୍ତୁ କେବେ ଖାଇଛ ସୁଜି ଚକୁଳି? ଖାଲି ସୁଜିରେ ତିଆରି ହେବ ଚକୁଳି କେବେ ଖାଇଛ ଧନମାନେ? ତାହେଲେ ଚାଲ ଯିବା, 15 ମିନିଟ୍ ଭିତରେ ମୁଁ ବ୍ରେକଫାଷ୍ଟଟା କେମିତି ତିଆରି କରିଦେବି ତମମାନେ ଦେଖିବ। ଆଉ ହଁ ପିଲାମାନେ, ମୁଁ ଯାହା ଯାହା ଦେବି, ଯେମିତି ଯେମିତି କରିବି, ସବୁ ଦେଖିବ, ରାନ୍ଧିବ ଆଉ ସମସ୍ତଙ୍କୁ ବ୍ରେକଫାଷ୍ଟ ଦେଇଦେବ ଆଉ ନିଜେ ବି ଖାଇବ। ତାହେଲେ ତମମାନଙ୍କର କାମ ଏବେ କ'ଣ କହିଲ? ତମମାନଙ୍କର କାମ ଏଇ ବନ୍ଦନା ମାର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଲାଇକ୍ କରିବ ଆଉ ମୁଁ ଯେଉଁ ରେସିପି ସବୁ କରୁଛି ଦେଖିକି ଢେର ସାରା ଭଲ ଭଲ କମେଣ୍ଟସ୍ ଦେବ। ତାହେଲେ ଚାଲ ପିଲାମାନେ ଯିବା, ଆଜି ଚକୁଳି ସୁଜିରେ କେମିତି ଚକୁଳି ମୁଁ ତିଆରି କରିବି ଦେଖିବା ଚାଲ। ଏଇ ବାଉଲରେ ଗୋଟେ ବାଉଲ ସୁଜି ନେଲି, ତାକୁ ଢାଳିଲି, ଅଳ୍ପ ଟିକେ ପାଣି ଦେଲି। ପାଣି ଦେଇ ତାକୁ କ'ଣ କରିବା, ଅଧା ଘଣ୍ଟା ପାଇଁ ବତୁରେଇକି ରଖିଦେବା। ତାପରେ ମୁଁ ସୁଜିର ଚକୁଳି କେମିତି କରିବି ଦେଖିବା। ଦେଖିବା ସୁଜି ଆମର କେମିତି ଫୁଲିଛି। ଏଇ ଦେଖ ପିଲାମାନେ, ପୁରା ସୁଜିଟା ଆମର ଫୁଲି ଯାଇଛି। ଏବେ କ'ଣ କରିବା, ତାକୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ଏଇ ଗ୍ରାଇଣ୍ଡର ଜାର୍ରେ ନେବା। ଗ୍ରାଇଣ୍ଡିଙ୍ଗ କଲାବେଳେ ହାଫ୍ ବାଉଲ୍ ଦହି ତା ଭିତରେ ଦେଇଦେବା। ସୁଜିଟାକୁ ବତୁରେଇ ଦେଲି। ସେ 15 ମିନିଟ୍ ବତୁରି ସାରିଲା ପରେ ତାକୁ ବାହାର କରିବା। ବର୍ତ୍ତମାନ ଭେଜିଟେବୁଲ୍ସ ସବୁ ଦେଖିବା। ବିନ୍ ମୁଁ ଏମିତି କାଟିଛି। ସବୁ ପରିବା ତୁମେ ସବୁ ଏମିତି କାଟିବ। ପିଆଜକୁ ବି ଏଇ ସାଇଜ୍ରେ କାଟିବ। ଲଙ୍କା ମୁଁ ଦେଇଛି 2ଟା, କାହିଁକି ନା ଯଦି ତୁମେମାନେ ଖାଇବ ଲଙ୍କା ଦେବ ଛୁଆମାନଙ୍କ ପାଇଁ। ଯଦି ଛୁଆମାନେ ଖାଇବେନି, ଲଙ୍କାଟାକୁ ସ୍କିପ୍ କରିଦେବ। ଏତିକି। ଚାଲ ଆମେ ଯିବା ଭାଜିବା। ପ୍ରଥମେ ସୁଜି ଚକୁଳି କରିବାକୁ ହେଲେ ଏଇ ଭେଜିଟେବୁଲ୍ସ ଗୁଡ଼ାକୁ ମୋତେ ଭାଜିବାକୁ ପଡ଼ିବ। ତ କଢ଼େଇ ମୋର ଅଲରେଡ଼ି ଗରମ ହେଇଗଲାଣି। ଆମେ ଗୋଟେ ସ୍ପୁନ୍ ତେଲ ତା ଭିତରେ ଦେବା। ତେଲ ଗରମ ହେଇସାରିଲା ପରେ ପିଆଜ ଆମେ ତା ଭିତରେ ଦେଇଦେବା। ପିଆଜ ଦେଇ ସାରିଲା ପରେ କଞ୍ଚା ଜିରା ଟିକେ ତାପରେ ଦେଇଦେବା। ଅଳ୍ପ ଟିକେ କଞ୍ଚା ଜିରା ଦେଇଦେବା। ଜିରାଟାକୁ ଆମେ ଭାଜିବାନି। ସିମ୍ ଜାଳରେ ତାକୁ କ'ଣ କରିବା, ଏପଟ ସେପଟ ଟିକେ କରିଦେବା। ବେଶୀ ଲାଲ କରିବା ଦରକାର ନାହିଁ ପିଆଜ, କାହିଁକି ନା ସୁଜି ଚକୁଳିଟାକୁ ମୋତେ ଧଳା କରିବାର ଅଛି। ଏବେ କ'ଣ କରିବା, ବନ୍ଧାକୋବି ତା ଭିତରେ ଦେଇଦେବା। ବନ୍ଧାକୋବି ଦେଇ ସାରିଲା ପରେ ଟିକେ ଭାଜିଦେବା। ଭାଜିଲା ପରେ ଗାଜର, କଞ୍ଚାଲଙ୍କା ଆଉ ବିନ୍ ଏକା ସହିତ ସବୁ ଦେଇଦେବା। ଦେଲା ପରେ ଟିକେ ଭାଜିବା। ଭାଜିକି ତାକୁ କ'ଣ କରିବା, ଅଳ୍ପ ସମୟ ଘୋଡ଼େଇକି ରଖିଦେବା। ଏବେ ଲୁଣ ଦେବାନି, ଲୁଣ ଦେବା ପରେ। ଏବେ ଆମେ ଢାଙ୍କୁଣୀଟାକୁ ଖୋଲିବା। ଖୋଲି ସାରିଲା ପରେ ସ୍ୱାଦ ଅନୁଯାୟୀ ଅଳ୍ପ ଟିକେ ଲୁଣ ଦେବା, କାହିଁକିନା ସୁଜିରେ ବି ଟିକେ ଲୁଣ ଦିଆହେବ, ସେଥିପାଇଁ ସ୍ୱାଦ ଅନୁଯାୟୀ ଅଳ୍ପ ଲୁଣ ଏଠି ଦେବା। ଦେଇସାରିଲା ପରେ ଆଉ ଟିକେ ତାକୁ ଭଲ ଭାବରେ ଏପଟ ସେପଟ କରିଦେବା। ବର୍ତ୍ତମାନ ସେଟା ଖୋଲା ଥାଉ। ଜାଳ ସିମ୍ ଥିବ, ଜାଳ ମୋଟେ ବଢ଼େଇବନି। ଜାଳ ବଢ଼େଇଲା ମାନେ ସେଟା ପୋଡ଼ିଯିବ। ଏବେ ଏଇଟା ଗ୍ରାଇଣ୍ଡିଙ୍ଗ ସରିଗଲା। ଏ ବାଉଲ୍ ଭିତରେ ଆମେ ଢାଳିଦେବା। ବେଶୀ ପାଣିଆ କରିବାନି। ଏବେ କ'ଣ କରିବା, ଅଳ୍ପ ଟିକେ ଲୁଣ, ଭଜାରେ ଟିକେ ଲୁଣ ଦିଆହେଇଛି, ସେଥିପାଇଁ ସ୍ୱାଦ ଅନୁଯାୟୀ ଟିକେ ଲୁଣ ତା ଭିତରେ ଦେବା। ଦେଇସାରିଲା ପରେ କ'ଣ କରିବା, ଆମେ ଦେଖିବା ଚକୁଳି ଆଣ ଭଳିଆ ହେଇଛି କି ନାହିଁ। ହଁ, ପୁରା ପରଫେକ୍ଟ ଚକୁଳି ଆଣ ଭଳିଆ ଆମର ହେଇଯାଇଛି। ତାକୁ କ'ଣ କରିବା, ଭଲ ଭାବରେ ଟିକେ ଗୋଳେଇ ଦେବା। ଏ ଦେଖ ପିଲାମାନେ, ଆମେ ଭଲ ଭାବରେ ତାକୁ ଗୋଳେଇ ଦେଲେ, ସ୍ୱାଦ ଅନୁଯାୟୀ ଲୁଣ ବି ଟିକେ ଦେଇଦେଲେ। ଏବେ ଆମେ କ'ଣ କରିବା, ଯେଉଁ ଭେଜିଟେବଲ୍ସ ଗୁଡ଼ା ଭାଜିକି ରଖିଛି ତାକୁ ତା ଭିତରେ ଦେଇଦେବା। ଏଇଟା ଆମର ଗୋଳେଇବା ସରିଗଲା। ବର୍ତ୍ତମାନ କ'ଣ କରିବା, କଢ଼େଇ ମୁଁ ବସେଇ ରଖିଛି। ଅଳ୍ପ ଟିକେ ଡାଲଡା ଘିଅ ହଉ, ରିଫାଇନ୍ ତେଲ ହଉ, ଡାଲଡା ଘିଅ ଟିକେ ଦେଲେ ଏଇଟା ଟିକେ ୟମି ଲାଗେ। ଦେଇଦେବା। ତାକୁ କ'ଣ କରିବା, ଚାରିଆଡ଼େ ଆମେ ବୁଲେଇଦେବା ଡାଲଡା ଘିଅଟାକୁ। ଯେତିକି ବଡ଼ କରିବା କଥା କରିବ ଚକୁଳି, କିନ୍ତୁ ଡାଲଡା ଘିଅଟାକୁ ଚାରିଆଡ଼େ ଆମେ ବୁଲେଇଦେବା। ବୁଲେଇ ସାରିଲା ପରେ ସେ ଚଟୁ ସାହାଯ୍ୟରେ କ'ଣ କରିବା, ଛୋଟ ଚଟୁଟା ଟିକେ ବାସ୍ ଦେଇକି ଚାରିଆଡ଼େ ଚକୁଳି ଭଳିଆ ବୁଲେଇଦେବା। ଟିକେ ସିମ୍ ଜଳରେ ତାକୁ ସିଝିବା ପାଇଁ ଛାଡ଼ିଦେବା। ଏବେ ଦେଖିବା ପିଲାମାନେ, ଓ ବାସ୍, ୟମି ହେଇଛି ରେ ଧନମାନେ। ତାକୁ ପୁଦିନା ଚଟଣି ସହିତ ଖାଇପାରିବ, ଟମାଟୋ ସସ୍ ସହିତ ଖାଇପାରିବ, ଆଉ ଖାଲି ବି ଖାଇପାରିବ। ମୁଁ ଭାବୁଛି ଖାଲି ଖାଇଲେ ପୁରା ୟମି ଲାଗିବ। ଗୋଟେ ହେଇଗଲା ସକାଳର ବ୍ରେକଫାଷ୍ଟଟା। ମୁଁ ଏବେ ଲିପିକୁ ତିଆରି କରିକି ସବୁଦିନ ଦେବି। କ'ଣ କ'ଣ ବ୍ରେକଫାଷ୍ଟ ଦେଉଛି ତୁମେମାନେ ଦେଖିବ, ଦେଖି ସାରିଲା ପରେ ଘରେ ତିଆରି କରିବ ଆଉ ସମସ୍ତଙ୍କୁ ଖାଇବାକୁ ଦେବ, ନିଜେ ବି ଖାଇବ। ଏଟାରେ ବେଶୀ ତେଲ ନାହିଁ, ବେଶୀ ଘିଅ ନାହିଁ, ଅଳ୍ପ ତେଲ ଅଳ୍ପ ଘିଅ। ଭେଜିଟେବଲ୍, ଯେଉଁ ଭେଜିଟେବଲ୍ସ ଦେଇପାରିଲ ତୁମେମାନେ, କ୍ୟାପ୍ସିକମ୍ ଦେଇପାରିବ, ଫୁଲକୋବି ଟିକେ ଛୋଟ ଛୋଟ ପିସ୍ କାଟିକି ବି ଦେଇପାରିବ, ଆଳୁକୁ ସିଝେଇକି ବି ଦେଇପାରିବ। ମୁଁ ଏତେ ସବୁ ଜିନିଷ ଦେଇନି, କେବଳ ବିନ୍, ଗାଜର, ବନ୍ଧାକୋବି, କଞ୍ଚାଲଙ୍କା, ବାସ୍ ଏତିକି ଦେଇକି ବ୍ରେକଫାଷ୍ଟ ତିଆରି କରି ଘରେ ଖାଇବ ତ ଧନମାନେ, କେମିତି ଲାଗୁଛି ମୋତେ କହିବ। ଏବେ ଚାଲ ଯିବା ଲିପିକି କହିବି, ମା ଏଇ ବ୍ରେକଫାଷ୍ଟଟା କେମିତି ହେଇଛି ମୋତେ ତୁ କହ। ମା ନେଲୁ ଧନ, ଆଜି ଆଉ ଗୋଟେ ପ୍ରକାର ବ୍ରେକଫାଷ୍ଟ କରିଛି, ନେଲୁ ଧ ଖାଇକି ଦେଖ। ମୁଁ ଟମାଟୋ ସସ୍ ଦେବି କି?
ନା ନା।
ଆଚ୍ଛା, ବିନା ବି ଖାଇଲେ ଭଲ।
ଗୋଟିଏ।
ଓ ଖା, ତୁ ଗୋଟିଏ ଖା, ଦୁଇଟା ଖା, ଯେତେଟା ଖାଉଛୁ ଖା।
କଣ ଆଇଟମଟା କଣ?
ଏଟା ସୁଜି ଚକୁଳି, ଭେଜିଟେବୁଲ୍ ଦେଇକି ସୁଜି ଚକୁଳି ମୁଁ କରିଛି। କେମିତି ଲାଗୁଛି ମୋତେ କହିଲୁ?
ବହୁତ ଟେଷ୍ଟି।
ଟେଷ୍ଟି ହେଇଛି ନା? ତ ମା ବନଉଛି, ବନ୍ଦନା ମା ବନଉଛି, ତ ଭଲ ଲାଗୁନି?
ବଢ଼ିଆ ଲାଗୁଛି।
ତ ମୁହଁଟା ଏମିତି କାହିଁ କଲୁ?
ଅତି ଭଲ।
ଅତି ଭଲ ହେଲେ ମୁହଁଟା ଏମିତି ହେଉଛି କି? ଓହୋ, ଠିକ୍ ଅଛି ତ?
ବଢ଼ିଆ ଲାଗୁଛି, ସତରେ ବହୁତ ବଢ଼ିଆ ହେଇଛି। ଅଳ୍ପ ତେଲରେ ବି ହେଇଛି, ହାତରେ ନାହିଁ,
ତେଲ ବେଶୀ ତେଲ ନାହିଁ ତ, ଡାଲଡା ଘିଅ ଟିକେ ଦେଇକି କରେ, ଭଲ ଲାଗେ। ହଁ।
ଆଉ ଏଇଟାକୁ ଘରେ ଟ୍ରାଏ କରନ୍ତୁ, ଆକ୍ଚୁଆଲି ବହୁତ ହି ହେଲ୍ଦି, ବହୁତ ହି ବଢ଼ିଆ, ଡେଲିସିୟସ୍।
ବାସ୍, ବିନା ତେଲ, ଅଳ୍ପ ତେଲରେ ଅଳ୍ପ ଘିଅରେ ବ୍ରେକଫାଷ୍ଟ ତିଆରି କରିବ ଆଉ ତୋ ଭଳିଆ ଝିଅକୁ ଖାଇବାକୁ ଦେବ।
ତାପରେ ମୁଁ ମୋଟା ହେଲେ ଆଉ
ବ୍ରେକଫାଷ୍ଟ ଖାଇଲେ ମୋଟା ହୁଏନି ଧନ। ଏଟା ତେଲ ଫେଲ କିଛି ନାହିଁ, ଖାଲି ଭେଜିଟେବଲ୍ସ ଗୁଡ଼ା ଅଛି, ସୁଜିଟା ଅଛି, ଆଉ କିଛି ନାହିଁ। ହେଲା, ଖାଉଥା, ଏନ୍ଜୟ କରୁଥା।